ମୁଁ ପ୍ରଫେସର ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ହ୍ୟୁମାନ ସାଗର ପାଇଁ ବର୍ତ୍ତମାନ ଯେଉଁ ଝଡ଼ଝଞ୍ଜା ଗୋଟେ ଉଠିଛି, ସେ ତ ଚାଲିଗଲେଣି, କିନ୍ତୁ ଗୋଟେ କଳା ଜଗତର କଳଙ୍କ ହେଇକି ରହିଗଲା ଏ କଥାଟା। କାହିଁକି? ଏହାର ଏକମାତ୍ର କାରଣ ହେଉଛି ଯେ ଓଡ଼ିଶାରେ ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ ହିସାବରେ ହ୍ୟୁମାନ ସାଗର ଅବତରଣ କରିଥିଲେ। ଦୀର୍ଘ କେଇ ବର୍ଷ ଭିତରେ, ମାତ୍ର 34 ବର୍ଷ ବୟସରେ ସେ ସଂସାରରୁ ଫେରିଗଲେ। କିନ୍ତୁ ଯେଉଁ ଗୀତ ଗୁଡ଼ିକ ଛାଡ଼ି ଯାଇଛନ୍ତି ଅଭୁଲା ସ୍ମୃତି, ଏବଂ ସେ ଗୀତ ବହୁତ କମ୍ ଲୋକ ଗାଇପାରିବେ, ଯାହାକୁ ସେ ଗାଇକିରି ଦେଖାଇ ଦେଇ ଯାଇଛନ୍ତି। ମଦ ଖାଇବାରେ ହେଉ ବା ଅସଂଖ୍ୟ ଅନେକ ଥର ନିଶା ଖାଇବାରେ ହେଉ, ଏବଂ ଦୁଇ ତିନି ଜଣ ମହିଳା ତାଙ୍କ ଜୀବନକୁ ନଷ୍ଟ କରିଛନ୍ତି ବୋଲି ମଧ୍ୟ କଥା ଉଠୁଛି। ତାଙ୍କ ମାଆକୁ ତ କେହି ଦେଖିନଥିଲେ କି ତାଙ୍କ ମାଆ କେବେ ସାମ୍ନାକୁ ଆସୁନଥିଲେ। ଏବେ କିନ୍ତୁ ଆସିକିରି ଯେଉଁ କଳଙ୍କ ବୋଳିଛନ୍ତି ଯେ ହ୍ୟୁମାନ ସାଗର ମୃତ୍ୟୁ ପାଇଁ ଅନ୍ୟମାନେ ତାଙ୍କୁ ମାରିଦେଲେ, ଜୋର ଜବରଦସ୍ତି ଗୀତ ଗାଇବାକୁ ନେଇକି ଯାଉଥିଲେ, ଶରୀର ଭଲ ନଥିଲା ବେଳେ ମଧ୍ୟ ତାଙ୍କୁ ଜବରଦସ୍ତି ଗୀତ ଗାଇବାକୁ ନିଆଯାଉଥିଲା, ଏସବୁ କଥା ଏବେ ଉଠିଛି। ତାଙ୍କ ମୃତ୍ୟୁ ପରେ ଅର୍ଥ ବ୍ୟବସ୍ଥା ମଧ୍ୟ ତାଙ୍କର କେହି ଜଣେ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ସେ ଅର୍ଥ ମଧ୍ୟ ହଡ଼ପ କରିଛନ୍ତି ବା ରଖିଛନ୍ତି, ଏସବୁ କଥା ମଧ୍ୟ ଉଠିଛି। ମା କାନ୍ଦି କାନ୍ଦିକି ଅନେକ କଥା କହୁଛନ୍ତି, ଲୋକଲୋଚନକୁ ମଧ୍ୟ ଆସିଛି। କିନ୍ତୁ ଯାହା କଳା ଜଗତ ପାଇଁ ବର୍ତ୍ତମାନ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ମୁଁ ଖାଲି ଏତିକି କହିବାକୁ ଚାହେଁ, ମୁଁ ବି ଜଣେ କଳାକାର, ମୁଁ ସଙ୍ଗୀତ ମହାବିଦ୍ୟାଳୟର ଜଣେ କଳାକାର ହିସାବରେ ଏତିକି କହିବାକୁ ଚାହେଁ ଯେ ହ୍ୟୁମାନ ସାଗର ତ ଚାଲିଗଲେ, ଅଭିଜିତ ମଜୁମଦାର ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଏସବୁ କଥାକୁ ଦେଖିବାକୁ ଗଲେ ହ୍ୟୁମାନ ସାଗର ଆଜି ପର୍ଯ୍ୟନ୍ତ ଯେଉଁ ଗୀତ ଗାଇକି ନାଁ କମେଇଥିଲେ ଏବଂ ଯେଭଳି ଭାବରେ ସେ ପ୍ରତିଷ୍ଠିତ ହେଇଥିଲେ, ସେସବୁ ଜିନିଷର ଅବସାନ ଘଟିଗଲା ପରେ ବର୍ତ୍ତମାନ ଯେଉଁ କଥା ଉଠିଛି, ସେ କଥାକୁ ନେଇକି ଆଲୋଚନା, ପର୍ଯ୍ୟାଲୋଚନା ଏବଂ ସମାଲୋଚନା ମଧ୍ୟ ଚାଲିଛି। ଏହାର ନିର୍ଯାସ କ'ଣ ବାହାରିବ, ଏହାକୁ ସରକାର ହାତକୁ ନେଇଛନ୍ତି କି ପ୍ରଶାସନ କୌଣସି କଥାରୁ ଏ କଥା ବୁଝୁଛନ୍ତି, ସେ କଥା ମଧ୍ୟ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। କିନ୍ତୁ ଜଣାପଡ଼ିଛି ଯେ ହ୍ୟୁମାନ ସାଗରଙ୍କ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଧରାଯାଉ, ତାଙ୍କୁ ମାରିଥିବା ଲୋକ ଯଦି କିଏ ଅଛନ୍ତି, ଯେଉଁ ଦୁଇ ତିନି ଜଣ ମହିଳାଙ୍କ ନାଁ ଉଠୁଛି, ସେମାନେ ତାଙ୍କଠାରୁ ପଇସା ଲୁଟପାଟ କରିଛନ୍ତି, ଏସବୁ କଥା ଉଠିଛି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେଉ। ହ୍ୟୁମାନ ସାଗରଙ୍କ ଭଳି ଆଗାମୀ ଦିନରେ ଅନେକ କଳାକାର ଜନ୍ମ ନେବେ, ଯେଉଁମାନଙ୍କୁ ଯଦି ଆମେ ଶୃଙ୍ଖଳାର ସହିତ ଆମେ ସେମାନଙ୍କର, କାହିଁକିନା କଳା ଜଗତ ଗୋଟେ ଏମିତି ଜଗତ, ସମସ୍ତେ ଅନେକ IAS, OAS, engineer, ଡାକ୍ତର ଏସବୁ ହେଇପାରିବେ, କିନ୍ତୁ ଗୋଟେ କଳାକାର ହେବା ଈଶ୍ୱରଙ୍କର ବରଦାନ। ଭଗବାନଙ୍କର କୃପା ନଥିଲେ ଜଣେ କଳାକାର ହେବା, କଥାକାର ହେବା, ଏସବୁ ଈଶ୍ୱରଙ୍କ ବରଦାନ। ଈଶ୍ୱରଙ୍କ କୃପା ଲବ୍ଧ କରି ତାଙ୍କ ଗଳାଟିକୁ ଯେଭଳି ଭାବରେ ସେ ସମାଜକୁ ଦାନ କରିଦେଇ ଗଲେ, ଆଜି ମଧ୍ୟ ଆମ ପାଇଁ ସେ ଅଭୁଲା ସ୍ମୃତି, ଆଗାମୀ ଦିନ ପାଇଁ ମଧ୍ୟ ଅଭୁଲା ସ୍ମୃତି ହେଇ ରହିବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ। ମାତ୍ର ଦୁଃଖ ଏବଂ ପରିତାପର ବିଷୟ, ହ୍ୟୁମାନ ସାଗରଙ୍କର ମା ବର୍ତ୍ତମାନ ଯେପରି କାନ୍ଦି କାନ୍ଦିକି ଯେଉଁ ଯେଉଁ ବୟାନ ଦେଉଛନ୍ତି, ସେ ବୟାନ ଉପରେ ଯଦି ଆଲୋଚନା ହୁଏ, ସେ ବୟାନ ଉପରେ ଯଦି କାର୍ଯ୍ୟକ୍ରମ ଆରମ୍ଭ ହୁଏ, ହ୍ୟୁମାନ ସାଗର କେମିତି ତାଙ୍କ ଜୀବନକୁ ବିତାଉଥିଲେ, ତାଙ୍କ ସ୍ତ୍ରୀ ଜଣେ ମଧ୍ୟ କି ମିଶ୍ର ଜଣେ, ସେ ଯାହା ବି ହେଉ, ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ପାଖକୁ ଆସୁନଥିଲେ, ମୃତ୍ୟୁର କେଇ ଦିନ ପୂର୍ବରୁ ମଧ୍ୟ ତାଙ୍କ ପାଖକୁ ସେ ଆସିଥିଲେ। ଏସବୁ କଥାକୁ ଦେଖିବାକୁ ଗଲେ ତାଙ୍କ ଜୀବନ, ସ୍ତ୍ରୀକୁ ଦୂରକୁ ଛାଡ଼ିବା, ସ୍ତ୍ରୀ ଏବଂ ଝିଅକୁ ଦୂରକୁ ପଠାଇଦେବା, ସ୍ତ୍ରୀ ତାଙ୍କଠାରେ ନ ରହିବା ଏବଂ ଅନ୍ୟମାନେ ତାଙ୍କୁ ବ୍ୟବହାର କରିବା ଏବଂ ଜୋର ଜବରଦସ୍ତି ନେଇ ବିଭିନ୍ନ ମଞ୍ଚରେ ସଙ୍ଗୀତ ଗାଇବା ତାଙ୍କ ମୃତ୍ୟୁର କାରଣ ବୋଲି କହୁଛନ୍ତି। କିନ୍ତୁ ଏହା ସତ୍ୟ ଯେ ଅତ୍ୟଧିକ ନିଶା ଖାଇ ଖାଇ ତାଙ୍କ ଜୀବନକୁ ସେ ବର୍ବାଦ କରିଦେଇଥିଲେ ଏବଂ ସେ
ନିଶା ଆଣିକି ଦଉଥିଲା କିଏ? ଏଇଟା ବଡ଼ ସନ୍ଦେହଜନକ ଉଠିଲାଣି।
ହଁ। ନିଶ୍ଚିତ।
ଯେହେତୁ କଳାକାର ସେଥିପାଇଁ କିଣିବେନି ଡାଇରେକ୍ଟ।
ନାଇଁ, ଶୁଣନ୍ତୁ, ବଡ଼ ବଡ଼ କଳାକାରମାନେ ସିନା କିଣନ୍ତି ନାହିଁ, ତାଙ୍କ ପାଇଁ ଥରେ କିଣିଦେଲେ ସେ ମାସକ ପର୍ଯ୍ୟନ୍ତ ଷ୍ଟକ୍ ରହେ। ଏଇ ମୁଁ ଜଣେ କଳାକାର, ମୁଁ କଳାକାର କଳା ଜଗତକୁ ଭଲ ଭାବରେ ଦେଖିଛି। ଅକ୍ଷୟ ମହାନ୍ତିଙ୍କ ଠାରୁ ଆରମ୍ଭ କରି, ଶାନ୍ତିଲତା ବାରିକଙ୍କ ଠାରୁ ଆରମ୍ଭ କରି, ଗୁରୁ ଭିକାରୀ ବଳଙ୍କ ଠାରୁ ଆରମ୍ଭ କରି, ଗୁରୁ ବାଳକୃଷ୍ଣ ଦାସଙ୍କ ଠାରୁ ଆରମ୍ଭ କରି, ନୃତ୍ୟ ଜଗତରେ ମଧ୍ୟ ସଂଯୁକ୍ତା ପାଣିଗ୍ରାହୀ, କେଳୁ ମହାପାତ୍ର, ପଙ୍କଜ ଦାସ, ଦେବପ୍ରସାଦ ଦାସଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ସହିତ କାମ କରିବାର ମୁଁ ସୁଯୋଗ ପାଇଛି। କିନ୍ତୁ ବର୍ତ୍ତମାନ ଯେଉଁ କଳା ଜଗତରେ ଏ ପ୍ରକାର କଳଙ୍କ ଅଧ୍ୟାୟ ସୃଷ୍ଟି ହେବା, ଏ ଗୋଟେ ଭୟଙ୍କର ଦୁଃଖ ପରିତାପର ବିଷୟ। ଏହା ତଦନ୍ତ କରାଯାଉ, ତାଙ୍କୁ କିଏ ଆଣିକିରି ନିଶା ଯୋଗାଉଥିଲା, କିଏ ନିଶା ଯୋଗେଇକିରି ଶେଷ ପର୍ଯ୍ୟନ୍ତ ତାଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ପହଞ୍ଚାଇ ଦେଲା, ଏସବୁ କଥା ତଦନ୍ତ ପରିସରଭୁକ୍ତ ହେଉ। ମୋର ମୋହନ ମାଝୀଙ୍କୁ ନିବେଦନ, ଯଦି ଏ କଥାକୁ ସରକାରୀ ସ୍ତରରେ ଟିକେ ବିଚାର କରାଯାଏ, ଆଗାମୀ ଦିନରେ ଏଇଭଳି କଳାକାରଙ୍କର ମୃତ୍ୟୁକୁ ରୋକାଯାଇ ପାରିବ। ଏ କଥାକୁ ଏଡ଼ାଇ ଦିଆଯାଇ ନପାରେ।